ଦେଖନ୍ତୁ, ସେ କଥାଟା ହେଇଛି, ନବୀନ ପଟ୍ଟନାୟକଙ୍କ ନାଁରେ ଗୋଟେ କେସ୍ ଅଛି, ହେଇପାରିବ କେସ୍, ଯୋଉଥିପାଇଁ ସିବିଆଇ ପଶିଥିଲା ନବୀନ ନିବାସରେ, ଝଟକା ଦେଇଛନ୍ତି, ସେ ସରୋଜ ସାହୁକୁ ନେଇଛନ୍ତି। ତ ଇଏ ତାକୁ ଡରେଇକି ରଖିଛନ୍ତି ଯେ କେତେବେଳେ ଆପଣଙ୍କୁ ବାନ୍ଧିଦେବେ। ଯୋଉ କେସ୍ଟା ମାଇନ୍ସ କେସ୍, ଯୋଉଥିରେ ହାତ କାଟିକି ଲେଖିଥିଲେ ନବୀନ ପଟ୍ଟନାୟକ ତାକୁ ଦିଆଯାଉ, ସେ କେସ୍ଟାରେ ଏମାନଙ୍କୁ ଭୟ ଦେଖାଉଛନ୍ତି।
ସେ କେସ୍ଟା କଣ କେମିତି?
ସେ ଲେଖି କଣ?
କାହାକୁ ଦେଇଥିଲେ ସେଟା ଲେଖି?
ସେଣ୍ଟରକୁ ଦେଇଥିଲେ, କାରଣ ମାଇନ୍ସଟା ଯିବ ନା ବିର୍ଲାକୁ। ବିର୍ଲାକୁ ଦେବା ପାଇଁ ଯେତେବେଳେ ଚିଫ୍ ମିନିଷ୍ଟର ଲେଖିବା କଥା, ଲେଖିପାରିବନି, ଲେଖିକି ହାତ କାଟିକି ଲେଖି ଦେଇଥିଲେ ତାକୁ ଦିଆଯାଉ ବୋଲି। ତ ତାପରେ ପରେ ଆଙ୍କ ପାଖକୁ ପଇସା ଆସିଥିଲା ସେ କେସ୍ରୁ, ଯୋଉଥିରେ ଜାଣିଶୁଣି 99ର କେସ୍କୁ ଟାଣି ଉଟାରିକି ଦିଲ୍ଲୀପ ରାୟଙ୍କ ନାଁରେ କେସ୍ଟା ହେଇଥିଲା। ସେଇଟା କ'ଣ ପଲିଟିକାଲ ଲୋକ କେବେ ଯେତେବେଳେ ସେ ପଲିଟିକ୍ସକୁ ଆସିଲେଣି, ଆଉ କ'ଣ ସେ ସତ କଥା କହିବେ? ମିଛ କଥା କହିକି ତ ପୁଣି ଭୁଆଁ ବୁଲେଇବା କଥା ଓଡ଼ିଆ ଲୋକଙ୍କୁ। ଆଉ ଯୋଉଟା ସେଇଟା ସେ ମ୍ୟାନେଜ କରୁଛନ୍ତି ଦିଲ୍ଲୀରେ ନିଜେ।
ଦିଲ୍ଲୀରେ କଣ କରୁଛନ୍ତି?
ଦିଲ୍ଲୀରେ ବିଜେପି ସାଙ୍ଗରେ ଲିଆସନରେ ଅଛନ୍ତି ପାଣ୍ଡିଆନ। ଆପଣ ଦେଖିଲେନି, ତାଙ୍କର ଦୁଇ ଜଣ ଲୋକ ପ୍ରଥମେ ଆଗ ଭଲରେ ପୋଷ୍ଟିଂ ହେଲେ, ଗୋଟେ ଆଉ ଆଶିଷ ସିଂ। ତାପରେ ଯୋଉ କଲେକ୍ଟର ଆଉ ଏସପି ଥିଲେ କେନ୍ଦୁଝର, ଯାହା ଉପରେ ବିଭିନ୍ନ ଆରୋପ ଲାଗିଥିଲା। ସେଇଟା ପଲିଟିକାଲ କଥା, ଆଉ କ'ଣ ପଲିଟିକାଲ ସେଟା ହୁଏ। ଆଉ ଆଉ ଗୋଟେ କଥା ହେଇଛି, ଗୋଟେ ସରକାରଟାକୁ ଦେବେ, ଇଲେକ୍ସନ କ୍ୟାମ୍ପେନ୍ ଗୋଟେ ଅଲଗା ପାର୍ଟ, ଆଉ ପରବର୍ତ୍ତୀ ଅବସ୍ଥା ସରକାର ଆସିଲେ ଆଉ ଗୋଟେ ପାର୍ଟ ହେଇଯାଏ, ସେଟା ହେଇଛି ଆଉ।
ଚୁପ୍ କାହିଁ ରହିଲେ?